ଆମିଷ ଖାଇଲେ କରୁଥିଲା ଏମିତି କିଛି ଯାହା ଆପଣଙ୍କୁ ଚକିତ କରିଦେବ। ଆମିଷ ପାଲଟିଲା ଏହି ଦୁଃଖର କାରଣ, ଆଉ ଦୁନିଆରୁ ବିଦାୟ ନେଲା ପାଇଲଟ ଝିଅ। ଅନେକ ଅତ୍ୟାଚାର ପରେ ହାରିଦେଲା ନିଜ ଜୀବନ। ଆମିଷ କେବେ କାହା ମରିବାର କାରଣ ହୋଇପାରେ, ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହି ଆମିଷ ପାଇଁ ଚାଲିଯାଇଛି ପାଇଲଟ ଝିଅର ଜୀବନ। ସ୍ୱାବଲମ୍ବୀ ଝିଅ ଥିଲା, ନିଜ କଷ୍ଟରେ ପାଇଲଟ ହୋଇଥିଲା, କିନ୍ତୁ ଆଉ ସେ ଉଡ଼ିପାରିବନି ଜାହାଜରେ। ଆଜି ସେ ଚାଲିଯାଇଛି ଆରପାରିକୁ, ଆଉ ତା ମରଣ ପଛର କାରଣ ରହିଛି ଅତି ଆଶ୍ଚର୍ଯ୍ୟମୟ। ଝିଅଟିକୁ ତାର ପ୍ରେମିକ ମନା କରୁଥିଲା ଆମିଷ ଖାଇବାକୁ, ଆଉ ସେଥିପାଇଁ ସେ ନିଜ ଜୀବନ ନେଇଗଲା। ଏହି କାରଣଟି ଛୋଟ ଲାଗୁଥିବ ନିଶ୍ଚୟ। ପ୍ରକୃତରେ ଆମିଷ ଖାଇବାରୁ ପ୍ରେମିକାକୁ ନିର୍ଯାତନା ଦେଉଥିଲା ପ୍ରେମିକ। ହଁ ଆଜ୍ଞା, ଆମିଷ ପାଇଁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରୁଥିଲା। ପ୍ରତିଟି କଥାରେ ମାନସିକ ସ୍ତରରେ କଷ୍ଟ ଦେଉଥିଲା ଅବିବେକୀ ପ୍ରେମିକ। ନିଜେ ବ୍ରାହ୍ମଣ ହୋଇଥିବା କାରଣରୁ ବାଧ୍ୟ କରୁଥିଲା ପ୍ରେମିକାକୁ ଆମିଷ ଛାଡ଼ିବା ପାଇଁ, ଆଉ ଶେଷରେ ଅତ୍ୟନ୍ତ ଅତ୍ୟାଚାର ସହି ନପାରି ନିଜ ଜୀବନ ହାରିଦେଇଛି ପାଇଲଟ ପ୍ରେମିକା। ଏହି ଖବରଟି ମୁମ୍ବାଇର। ପାଇଲଟ ଝିଅ ହେଉଛି ଏୟାର ଇଣ୍ଡିଆରେ କାର୍ଯ୍ୟରତ ଥିବା 25 ବର୍ଷୀୟା ସୃଷ୍ଟି ତୁଲି। ସେ ମୁମ୍ବାଇ ସ୍ଥିତ ଅନ୍ଧେରିରେ ଭଡ଼ା ଘରେ ରହୁଥିଲେ। ଗତ ସୋମବାର ଦିନ ତାଙ୍କ ମୃତ ଶରୀରକୁ ମାରୋଲ ପୋଲିସ ତାଙ୍କ ଭଡ଼ା ଘରୁ ଉଦ୍ଧାର କରିଛି। ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସୃଷ୍ଟିଙ୍କ ମାନସିକ ସ୍ତର ତାଙ୍କ ପ୍ରେମିକ ଆଦିତ୍ୟ ପଣ୍ଡିତଙ୍କ ଅତ୍ୟାଚାର କାରଣରୁ ଠିକ୍ ନଥିବା କହିଛି। ପରିବାର ଲୋକ ଏହା ସ୍ପଷ୍ଟ କରିଛନ୍ତି ଯେ ଆଦିତ୍ୟ ସୃଷ୍ଟିକୁ ଆମିଷ ସହ ଅଲଗା ଖାଦ୍ୟ ଖାଇବାକୁ ମଧ୍ୟ ରୋକଟୋକ କରୁଥିଲା ଏବଂ ତା ସହ ଏହି ସବୁ କାରଣରୁ ଅନେକ ସମୟରେ ମାରପିଟ ଓ ଗାଳିଗୁଲଜ ମଧ୍ୟ କରୁଥିଲା ଏବଂ ହୁଏତ ସେ ହିଁ ଏହିପରି କିଛି କାରଣରୁ ତାଙ୍କ ଝିଅର ହତ୍ୟା କରି ତାକୁ ଆତ୍ମହତ୍ୟାର ମୋଡ଼ ଦେଉଛି। କାରଣ ଏହି ଖବର ଆସିବାର ମାତ୍ର 10 ମିନିଟ୍ ପୂର୍ବରୁ ତାଙ୍କ ଝିଅ ତାଙ୍କ ମା ସହ ଖୁସିରେ କଥା ହୋଇଥିଲା। ନିଜ ଝିଅର ଏପରି ଅକସ୍ମାକ ମରଣକୁ ପରିବାର ଲୋକେ ଗ୍ରହଣ କରିପାରୁନଥିବା ବେଳେ ପୋଲିସ ନିଜ ତଦନ୍ତରୁ ଆଦିତ୍ୟ ସୃଷ୍ଟିଠାରୁ ପଇସା ନେଇଥିବା ଏବଂ ସେ ମଧ୍ୟ ପାଇଲଟ ହେବାକୁ ଚାହୁଁଥିବା ସ୍ପଷ୍ଟ କରିଛି। ମାତ୍ର ସେ ପାଇଲଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହୋଇପାରିବାରୁ ରାଗରେ ଏପରି କରୁଥିବାର ସନ୍ଦେହ କରୁଛି police. Bureau report, A1 Odia.